Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, ଆପଣମାନଙ୍କର OSFP IRBର ଆନ୍ସର୍ କି ଆସିଲା ପରେ ଆପଣମାନେ ସମସ୍ତେ ଡାଉଟ୍ରେ ଅଛନ୍ତି, ଆପଣମାନଙ୍କର କଟଅଫ୍ କେତେ ଯିବାର ଚାନ୍ସ ଅଛି, କେତେ ମାର୍କ ଥିଲେ ଆପଣମାନଙ୍କର ଫିଜିକାଲ୍ ପାଇଁ ନାଁ ଆସିବ, ଏସବୁ ବିଷୟକୁ ନେଇକି ଆପଣମାନେ ବହୁତ ୱରିଡ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କର ବାଟାଲିୟନ୍ ୱାଇଜ୍ କଟଅଫ୍ କେତେ ଯିବାର ଚାନ୍ସ ଅଛି, ମୁଁ ଡିଟେଲ୍ସରେ ଆଲୋଚନା କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ତ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, OSFP IRBରେ ଆପଣମାନଙ୍କର ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହୋଇଥିଲା ଏବଂ ଏହି ଏକ୍ଜାମ୍ରେ ଆପଣମାନଙ୍କର ପରସେଣ୍ଟାଇଲ୍ ସିଷ୍ଟମ୍ ରହିଛି। ତ କଟ୍ ଅଫ୍ ଆନାଲାଇସିସ୍ ଯେଉଁମାନେ ବି କରୁଛନ୍ତି, ସେଟା ଗୋଟେ ମୂର୍ଖାମି, କାରଣ ପରସେଣ୍ଟାଇଲ୍ ସିଷ୍ଟମ୍ରେ ଆପଣମାନଙ୍କର ର ମାର୍କ ଅନୁସାରେ କଟ୍ ଅଫ୍ ଯିବାର ଚାନ୍ସ ନାହିଁ। ତ ଆପଣମାନେ ବିଭିନ୍ନ ଚ୍ୟାନେଲର ମାନଙ୍କର ମଧ୍ୟ ଦେଖିସାରିଥିବେ, ପିଲାମାନଙ୍କର ଏକ୍ଜାମ୍ ବହୁତ ହି ଖରାପ ହେଇଛି। ବିଲୋ 50ରେ ଆପଣମାନଙ୍କୁ ବହୁତ କ୍ୟାଣ୍ଡିଡେଟ୍ ଦେଖିବାକୁ ମିଳିବେ। ତ ଆପଣମାନଙ୍କୁ ମୁଁ ଯେତିକି ସ୍କୋର କହିବି, ଯେଉଁମାନଙ୍କର ସେତିକି ର ସ୍କୋର ରହୁଛି ଆଫ୍ଟର ନେଗେଟିଭ୍ ମାର୍କିଂ ପରେ, ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡସ୍, କଟଅଫ୍କୁ ମୁଁ ଆପଣମାନଙ୍କର ତିନିଟି ଜୋନ୍ରେ ଡିଭାଇଡ଼ କରି କହିବି। ଗୋଟେ ହେଲା ଆପଣମାନଙ୍କର ହାଇ କଟଅଫ୍ ଜୋନ୍, ଆଉ ଗୋଟେ ହେଲା ଆପଣମାନଙ୍କର ମିଡ଼ିୟମ୍ କଟଅଫ୍ ଜୋନ୍, ଆଉ ଗୋଟେ ହେଲା ଆପଣମାନଙ୍କର ଲୋ କଟଅଫ୍ ଜୋନ୍। ପ୍ରଥମେ ଆପଣମାନଙ୍କର ହାଇ କଟଅଫ୍ ଜୋନ୍ରେ ଆପଣମାନଙ୍କର ଢେଙ୍କାନାଳ ବାଟାଲିୟନ୍ ଯାଉଛି, ତାପରେ ଆପଣମାନଙ୍କର ରାଉରକେଲା ବାଟାଲିୟନ୍ ଯାଉଛି, ଆପଣମାନଙ୍କର ଭୁବନେଶ୍ୱର SSB special security battalion ଯାଉଛି, ଆପଣମାନଙ୍କର ଭୁବନେଶ୍ୱର ବାଟାଲିୟନ୍ ଯାଉଛି ଏବଂ ଆପଣମାନଙ୍କର କଟକ ବାଟାଲିୟନ୍ ଯାଉଛି। ତ ଏଇ ଏତିକି ଆପଣମାନଙ୍କର ରହୁଛି ହାଇ କଟଅଫ୍ ଜୋନ୍ରେ। ତ ହାଇ କଟଅଫ୍ ଜୋନ୍ ମାନେ ଆପଣମାନଙ୍କ କଟଅଫ୍ କ'ଣ 80 ପଳେଇବ କି? ନାଇଁ, ଏଇଠି ଆପଣମାନଙ୍କର କଟଅଫ୍ କେବେ ବି ଯିବାର ଚାନ୍ସ ନାହିଁ। ଆପଣମାନଙ୍କର ସବୁ ପିଲାଙ୍କର ର ସ୍କୋରକୁ ଦେଖିକି ଯାହା ମୁଁ ଆନାଲାଇସିସ୍ କରିଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SEBC candidate, SEBC କ୍ୟାଣ୍ଡିଡେଟ୍ଙ୍କର ଜେନେରାଲର ପାଖାପାଖି ହିଁ ସ୍କୋର ଯାଇଥାଏ। ଜେନେରାଲ ଏବଂ SEBC candidate high cut off ଜୋନ୍ରେ ମୁଁ ଏଇ ଯେଉଁ ବାଟାଲିୟନ୍ କହିଲି, ଏଇ ବାଟାଲିୟନ୍ରୁ ଯଦି ଆପଣମାନେ ଫର୍ମ ଭରିଛନ୍ତି, ଆପଣମାନେ ଯଦି ଜେନେରାଲ ଏବଂ SEBC candidate, ତ ଆପଣମାନଙ୍କର ଯେଉଁଟା ମିନିମମ୍ ସ୍କୋର ମୁଁ କହୁଛି, 60ରୁ 65 ଆପଣମାନେ ଧରି ଚାଲନ୍ତୁ। 65 ଯେଉଁମାନେ ରଖିଛନ୍ତି, 65+ ଯେଉଁମାନେ ରଖିଛନ୍ତି, ତ ସେଇମାନେ କେଉଁଠି ନା କେଉଁଠି ନିଜକୁ ଟିକେ ସେଫ୍ ଭାବିପାରିବେ। ତ ଯେଉଁମାନେ 65 ରଖିଛନ୍ତି, ସେମାନେ ଭାବନ୍ତୁନି ଯେ ଟୋଟାଲ୍ ସେଫ୍, କିନ୍ତୁ ଆପଣମାନେ ଟିକେ କେଉଁଠି ନା କେଉଁଠି ସେଫ୍ ମାନିପାରିବେ, ଯେହେତୁ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ରହିଛି। ପରସେଣ୍ଟାଇଲ୍ରେ ଆପଣମାନଙ୍କର ସ୍କୋର ଅଧିକ ହେବାର ଚାନ୍ସ ରହିଛି ଏବଂ ଯେଉଁମାନଙ୍କର 70+ ରହିଛି, ସେମାନେ ନିଜକୁ କନଫର୍ମ ବୋଲି ଭାବିପାରିବେ ଏଇ ବାଟାଲିୟନରେ। ନେକ୍ସଟ ହେଲା ଆପଣମାନଙ୍କର, ଆପଣମାନେ ଯଦି SEBC candidate ଥିବେ, ତ ଏଠାରୁ ଆପଣମାନେ 2 ମାର୍କ ଡାଉନ୍ କରିପାରିବେ। ନେକ୍ସଟ ହେଲା ଆପଣମାନଙ୍କର SC ଏବଂ ST କାଷ୍ଟର। SC ଏବଂ ST କାଷ୍ଟରେ ଯେଉଁମାନେ, SC କାଷ୍ଟରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ 60+ ରଖିଛନ୍ତି, ସେମାନେ ନିଜକୁ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ, ଆପଣମାନଙ୍କର ହାଇ କଟ୍ ଅଫ୍ ଜୋନ୍ରେ ନାଁ ଆସିବାର ଚାନ୍ସ ରହିଛି। ଦେନ୍ ହେଲା ଆପଣମାନଙ୍କର ST category. ST କାଟାଗୋରୀରେ ଯେଉଁମାନେ ହାଇ କଟ୍ ଅଫ୍ ଜୋନ୍ ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା କହିଲି, ସେଠି ଯଦି ଆପଣମାନେ 50-55+ ରଖିଛନ୍ତି, ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ନେକ୍ସଟ ହେଲା ଆପଣମାନଙ୍କର medium cut off zone. Medium cut off battalion ଆପଣମାନଙ୍କର ରହୁଛି, ଯେଉଁଟା ହେଲା ପ୍ରଥମେ ଆପଣମାନଙ୍କର ବାରିପଦା, ଛତ୍ରପୁର, ତାପରେ ଆପଣମାନଙ୍କର ଯାଜପୁର IRB ଏବଂ ଯେତେ ସବୁ IRB ରହିଛି, କଳାହାଣ୍ଡି IRB, ଏଇସବୁ ବାଟାଲିୟନରେ ଆପଣମାନଙ୍କର ଯେଉଁମାନେ 60+ ରଖୁଛନ୍ତି, ସେମାନେ ନିଜକୁ ସେଫ୍ ବୋଲି ମାନିପାରିବେ। 60ରୁ 65+ ଯେଉଁମାନେ ରଖୁଛନ୍ତି, ସେମାନେ ନିଜକୁ ସେଫ୍ ବୋଲି ମାନିପାରିବେ। କିନ୍ତୁ ଏଠାରୁ 2-4 ମାର୍କ ଯେଉଁମାନେ ଡାଉନ୍ ରଖୁଛନ୍ତି, ସେମାନେ ହୋପ୍ ରଖିବା ଦରକାର। ଯେହେତୁ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ରହିଛି, ତ କେଉଁଠି ନା କେଉଁଠି ଆମେ ହୋପ୍ ରଖିକି ପ୍ରିପାରେସନ୍ କରିବା। ଯେହେତୁ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ରେ ଆପଣମାନେ ଦେଖିଥିବେ, ଲାଇଫ୍ ଷ୍ଟକ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ସବୁଠାରୁ ବଡ଼ ଫ୍ୟାକ୍ଟ ଆପଣମାନଙ୍କର ଥିଲା। ଆପଣମାନେ ପୂର୍ବରୁ ଯେଉଁ ଏକ୍ସାଇଜ୍ କନଷ୍ଟେବଲ୍ ମଧ୍ୟ ବାହାରିଥିଲା, ଏକ୍ସାଇଜ୍ କନଷ୍ଟେବଲରେ ମଧ୍ୟ ଦେଖିଥିବେ, ପିଲା ହେଇନଥିଲେ ଫିଜିକାଲ୍ ପରେ ସେ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ମଧ୍ୟ ଡାକିଥିଲା। ତ ଆମେ ନିଜକୁ ସବୁବେଳେ ପ୍ରିପାରେସନ୍ କରି ରଖିଥିବା ଦରକାର। ଯଦି ଆମକୁ ଚାନ୍ସ ମିଳେ, ତ ଚାନ୍ସର ଫାଇଦା ଉଠାଇ ପାରିବା। ନେକ୍ସଟ ହେଲା ଆପଣମାନଙ୍କର ଲୋ କଟ୍ ଅଫ୍ ଜୋନ୍।
ଲୋ କଟ୍ ଅଫ୍ ଜୋନ୍ରେ ଆପଣମାନଙ୍କୁ, ହଁ, ଆର ପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ଏଇ ଯେଉଁ ସ୍କୋରଟା କହିଲି, ଏଇଟା ହେଲା UR ଏବଂ SEBC ପାଇଁ। ଆପଣମାନେ ଯଦି SC STରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ 55, 50 ଯେଉଁମାନେ ରଖିଛନ୍ତି, ସେମାନେ ପ୍ରିପାରେସନ୍ କରିବା ଦରକାର। ନେକ୍ସଟ ହେଲା ଆପଣମାନଙ୍କର ଲୋ କଟ୍ ଅଫ୍ ଜୋନ୍। ତ ଫ୍ରେଣ୍ଡସ୍, ଲୋ କଟ୍ ଅଫ୍ ଜୋନ୍ରେ ଆପଣମାନଙ୍କର କୋରାପୁଟ ବାଟାଲିୟନ୍, ମାଲକାନଗିରି ବାଟାଲିୟନ୍, ଏଇସବୁ ବାଟାଲିୟନ୍ ଆପଣମାନଙ୍କର ଲୋ କଟ୍ ଅଫ୍ ଜୋନ୍ରେ ଯାଉଛି। ତ ଏଇସବୁ ବାଟାଲିୟନ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ମଧ୍ୟ ବହୁତ ପୋଷ୍ଟ ଥିଲା। ତ ସେଇ ହିସାବରେ ଆପଣମାନଙ୍କର କଟ୍ ଅଫ୍ ମାଲକାନଗିରିରେ ଯେଉଁମାନେ 55+, 55 ପ୍ଲସ୍ରୁ 60+ ଯେଉଁମାନେ ରଖିଛନ୍ତି, ସେମାନେ ନିଜକୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ଏଇଟା ହେଲା ଆପଣମାନଙ୍କର UR ଏବଂ SEBC caste ପାଇଁ। ଯେଉଁମାନେ SC ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ପ୍ରଥମେ ତ ଆପଣମାନଙ୍କୁ ମୁଁ SC କାଷ୍ଟରୁ କହିବି। SC କାଷ୍ଟରେ ଯେଉଁମାନେ 50+ ରଖିଛନ୍ତି, ସେମାନେ ଲୋ କଟ୍ ଅଫ୍ ଜୋନ୍ରେ ପ୍ରିପାରେସନ୍ କରିବା ଦରକାର ଏବଂ ଯେଉଁମାନେ ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ 45 ପାଖାପାଖି ରଖୁଛନ୍ତି, ସେମାନେ ପ୍ରିପାରେସନ୍ କରିବା ଦରକାର। ଏବଂ ଟୋଟାଲି ଉପରେ ମୁଁ ଆପଣମାନଙ୍କୁ ଯଦି କହିବି, ଯେଉଁମାନେ 55ରୁ 60+ ଯେଉଁମାନେ ରଖିଛନ୍ତି ସବୁ ବାଟାଲିୟନ୍ ପାଇଁ, କେବଳ ଆପଣମାନଙ୍କର ଭୁବନେଶ୍ୱର SSB, Bhubaneswar battalion ଛାଡ଼ିଦେଲେ ଆପଣମାନଙ୍କର ବାକି ଯେଉଁ ବି ସବୁ ବାଟାଲିୟନ୍ ରହିଲା, ଯେଉଁମାନେ 60+ ବି ରଖୁଛନ୍ତି, ସେମାନେ ନିଜକୁ କେଉଁଠି ନା କେଉଁଠି ରେଡ଼ି ରଖିବା ଦରକାର ଫିଜିକାଲ୍ ପାଇଁ। ଯେହେତୁ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ରହିଛି, ପରସେଣ୍ଟାଇଲ୍ ମେଥଡ଼ରେ ଆପଣମାନଙ୍କର କିଛି ବି ଚେଞ୍ଜ ହେଇପାରେ। ତ ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇବି। ତ ଏ ଭିଡ଼ିଓରେ ଆପଣମାନେ ଜାଣିଲେ ଆପଣମାନଙ୍କର କଟଅଫ୍ କେତେ ଯିବାର ଚାନ୍ସ ରହିଛି। ଏଇଟା ତ କଟଅଫ୍ ନୁହଁ, ଆପଣମାନେ ଏତିକି ଯଦି ର ସ୍କୋର ରଖୁଛନ୍ତି, ତ ଆପଣମାନେ ସେଫ୍ ହେଇପାରିବେ। ଆପଣମାନେ ଫିଜିକାଲ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବାର ଚାନ୍ସ ରହିଛି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ କଟଅଫ୍ ଆଫ୍ଟର ପରସେଣ୍ଟାଇଲ୍, ଆପଣମାନେ ଦେଖିଥିବେ ଫରେଷ୍ଟର ଲାଇଫ୍ ଷ୍ଟକ୍ରେ ଆପଣମାନଙ୍କର 100 ପରସେଣ୍ଟାଇଲ୍, ମାନେ ଆପଣମାନଙ୍କର ସିଫ୍ଟରେ ଯିଏ ହାଇ ସ୍କୋରର ଥିଲା, ସେଇ ହାଇ ସ୍କୋରରରେ ହିଁ ଆପଣମାନଙ୍କର 100 ପରସେଣ୍ଟାଇଲ୍ ଧରା ହେଇଥିଲା। ଆପଣମାନଙ୍କର ପରସେଣ୍ଟାଇଲ୍ ମେଥଡ଼ ବିଷୟରେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏତିକି ମାର୍କ ଯେଉଁମାନେ ରଖୁଛନ୍ତି, ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ଆଜି ପାଇଁ ଏତିକି, ନମସ୍କାର।